ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଏକ ବଡ଼ ଖୁସି ଖବର। କାରଣ ସିଏମ୍ କିଷାନ ଯୋଜନାରେ ଟଙ୍କା ମିଳିଲା ଚାଷୀ ଭାଇମାନଙ୍କୁ। ଯଦି ଆପଣଙ୍କର ସିଏମ୍ କିଷାନ ଯୋଜନାରେ ଟଙ୍କା ପାଉଥିଲେ, ତାହେଲେ ଚେକ୍ କରନ୍ତୁ, ମାର୍ଚ୍ଚ ମାସ 1 ତାରିଖରୁ ନେଇକି ଆଜି ପର୍ଯ୍ୟନ୍ତ ବିଭିନ୍ନ ଚାଷୀ ଭାଇମାନଙ୍କୁ ମିଳିଲା ଟଙ୍କା। ତ କାହାକୁ ଟଙ୍କା ମିଳିଲା, ଆପଣମାନେ ଯଦି ପାଇନାହାନ୍ତି ତାହେଲେ କିପରି ପାଇବେ, ସମ୍ପୂର୍ଣ୍ଣ ଇନଫର୍ମେସନ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇଁ। ତ ଚାଲନ୍ତୁ, ଡିଟେଲ୍ସ ଦେଖିନେବା। ତ ଦେଖନ୍ତୁ, ସିଏମ୍ କିଷାନ ଯୋଜନାର ଗୋଟେ ବହୁତ ବଡ଼ ଅପଡେଟ୍। ବର୍ତ୍ତମାନ ଚାଷୀ ଭାଇମାନଙ୍କୁ ଟଙ୍କା ମିଳୁଛି। କ'ଣ ପାଇଁ ମିଳୁଛି ନା, ବହୁତ ସାରା ହିତାଧିକାରୀ ସେମାନେ eKYC କରିନଥିଲେ। ତ ଯେବେ ବର୍ତ୍ତମାନ ଯେବେ ଯେବେ eKYC କରୁଛନ୍ତି, ତ eKYC କରିବା ଦ୍ୱାରା ସେମାନଙ୍କର ଯେଉଁ ପଇସାଟା ଅଟକିକି ଥିଲା, ସେଇଟା ସେମାନଙ୍କୁ କ୍ରେଡିଟ୍ ହେଉଛି, 2-2 ହଜାର କରି କ୍ରେଡିଟ୍ ହେଉଛି। ଠିକ ଅଛି। ତେଣୁ ଦେଖନ୍ତୁ, ସରକାର ତ ସମସ୍ତଙ୍କୁ ପଇସା ପଠେଇ ଦେଉଛନ୍ତି, କିନ୍ତୁ ଯେଉଁମାନେ eKYC କରୁନାହାନ୍ତି, ତ ସେମାନଙ୍କର ପଇସାଟା ଆସିପାରୁନି। ତେଣୁ ସେମାନଙ୍କୁ eKYC କରିବା ଦରକାର। ଯଦି ଆପଣମାନେ ସିଏମ୍ କିଷାନ ଯୋଜନାର ପଇସା ପାଇନାହାନ୍ତି ବା ପାଉନାହାନ୍ତି, ବା ଗୋଟେ କିସ୍ତି ଆସିକି ଦୁଇଟା କିସ୍ତି ଆସିକି ପାଇନାହାନ୍ତି, ତାହେଲେ ମନେ ରଖନ୍ତୁ, ଆପଣମାନେ eKYCର କିଛି ପ୍ରୋବ୍ଲେମ୍ ଥିବ। ଆପଣମାନେ ଜନସେବା କେନ୍ଦ୍ରକୁ ଯାଇକି eKYC update କରିନିଅନ୍ତୁ ପ୍ରଥମେ ସିଏମ୍ କିଷାନ ଯୋଜନାର। ତାପରେ ନିଜ ବ୍ୟାଙ୍କ ଖାତାକୁ ଯାଆନ୍ତୁ। ବେଳେବେଳେ ଏମିତି ହୋଇଯାଏ, ବ୍ୟାଙ୍କ ଖାତା ବ୍ଲକ୍ ହେଇଯାଇଥାଏ। ବହୁତ ଦିନ ଟ୍ରାଞ୍ଜାକ୍ସନ୍ ନ କଲେ ବ୍ୟାଙ୍କ ଖାତା ବ୍ଲକ୍ ହୋଇଯାଇଥାଏ। କିନ୍ତୁ ସରକାରଙ୍କ ତରଫରୁ ପଇସା ପଠାଯାଇଛି, ଯେହେତୁ ଆପଣଙ୍କ ବ୍ୟାଙ୍କ ଖାତା ବ୍ଲକ୍ ଅଛି, ତେଣୁ ପଇସାଟି କ୍ରେଡିଟ୍ ହେଉନି। ଏଇ କ୍ଷେତ୍ରରେ ବି ଆପଣ ବ୍ୟାଙ୍କକୁ ଯାଇକି ଆଉ ଥରେ KYC form fill up କରିକି, ଆଧାର କାର୍ଡ଼, ପାନ୍ କାର୍ଡ଼ ଫଟୋ ଦେଇକି KYC ଯଦି କରିଦେଉଛନ୍ତି ବ୍ୟାଙ୍କ ଖାତାରେ, ତାହେଲେ ମଧ୍ୟ ଆପଣଙ୍କ ଯେଉଁ ଅଟକିଥିବା ପଇସା ବ୍ୟାଙ୍କ ଖାତାରେ କ୍ରେଡିଟ୍ ହେଇଯିବ। ତ ବର୍ତ୍ତମାନ ଯେବେ ଯେତେବେଳେ KYC ସବୁ କରିଦେଉଛନ୍ତି ହିତାଧିକାରୀମାନେ, ପଇସା ସବୁ ଯେଉଁ ଅଟକିଥିଲା, ସେଗୁଡ଼ାକ ତାଙ୍କ ବ୍ୟାଙ୍କ ଖାତାରେ କ୍ରେଡିଟ୍ ହେଉଛି ବର୍ତ୍ତମାନ। ଯଦି ଆପଣଙ୍କର ଅଟକିଛି, ତାହେଲେ KYC ଉପରେ ଧ୍ୟାନ ଦିଅନ୍ତୁ। ଠିକ ଅଛି। ସେକେଣ୍ଡ ଜିନିଷ ରହୁଛି, ସିଏମ୍ କିଷାନ ଯୋଜନାର ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ରହୁଛି ଯେ ସିଏମ୍ କିଷାନ ଯୋଜନା ନୂଆ ଆବେଦନର ଲାଷ୍ଟ ଡେଟ୍ ଥିଲା ଫେବୃଆରୀ 28, ଯୋଉଟା ଅଲରେଡ଼ି ଯାଇସାରିଛି। ତ ଯେଉଁମାନେ ଆବେଦନ କରିନାହାନ୍ତି, ଆଗାମୀ ଦିନରେ ପୁଣି ଯେତେବେଳେ ଆବେଦନ ପାଇଁ ବାହାରିବ, ଆବେଦନ କରିପାରିବେ, କିନ୍ତୁ ବର୍ତ୍ତମାନ ଆବେଦନ କରିପାରିବେ ନାହିଁ। ତେଣୁ ସିଏମ୍ କିଷାନ ଯୋଜନାର ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ନେକ୍ସଟ କିସ୍ତି, ପରବର୍ତ୍ତୀ କିସ୍ତି ଆପଣଙ୍କୁ ଅକ୍ଷୟ ତୃତୀୟା, ଯେଉଁଟା ଏପ୍ରିଲ ମାସ ପଡ଼ୁଛି, ତେଣୁ ସେଇଦିନ ଅକ୍ଷୟ ତୃତୀୟା ଦିନ ସମସ୍ତ ଚାଷୀ ଭାଇମାନଙ୍କୁ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ ସିଏମ୍ କିଷାନ ଯୋଜନାରେ। କିନ୍ତୁ ତା ପୂର୍ବରୁ ଦୁଇଟା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆପଣଙ୍କ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ଲିଙ୍କ ଥିବା ଦରକାର, ଆଉ ଆପଣଙ୍କ ବ୍ୟାଙ୍କ ଖାତା ଆକ୍ଟିଭ ଥିବା ଦରକାର। ଆଉ ଯଦି ସିଏମ୍ କିଷାନ ଯୋଜନାରେ eKYC କରିନାହାନ୍ତି, eKYC update କରନ୍ତୁ। କୃଷକ ଓଡ଼ିଶା ପୋର୍ଟାଲରେ ଯଦି ରେଜିଷ୍ଟ୍ରେସନ କରିନାହାନ୍ତି, ରେଜିଷ୍ଟର କରନ୍ତୁ। ଏତିକି ଜିନିଷ ଅପଡେଟ୍ କରିକି ରଖନ୍ତୁ, 100% ଆପଣଙ୍କୁ ଟଙ୍କା ମିଳିବ। ତ ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓ ସେୟାର କରିବେ, ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିନେବେ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ପାଇଁ। Thank you, Jay Jagannath.